ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା। ଆଜିର ପ୍ରସଙ୍ଗ ହେଉଛନ୍ତି ଅକୃର ମନ୍ଦିର। ଶ୍ରୀ ଅକୃରଙ୍କର ମନ୍ଦିର। ଅକୃର ବୃଷ୍ଣିବଂଶରେ ଜାତ ସାଧୁ ପୁରୁଷ, ଶ୍ରୀକୃଷ୍ଣଙ୍କର ପିତୃବ୍ୟ। ଯଦୁବଂଶର ସୁଫଳକଙ୍କ ଔରସରେ କାଶୀରାଜଙ୍କର କନ୍ୟା ଗାନ୍ଧିନୀଙ୍କ ଗର୍ଭରୁ ଅକ୍ରୂରଙ୍କର ଜନ୍ମ ହୋଇଥିଲା। ଉଗ୍ରସେନଙ୍କର ଏକ କନ୍ୟାକୁ ଏ ବିବାହ କରିଥିଲେ। ଅକୃର ଏକ ସମୟରେ କଂସର ଗୃହରେ ଥିଲେ। କୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ଧନୁର୍ଯଜ୍ଞର ଅନୁଷ୍ଠାନ କରିଥିଲା। କଂସ ଏହି ଯଜ୍ଞକୁ କୃଷ୍ଣ ଓ ବଳରାମଙ୍କୁ ବ୍ରଜରୁ ଆଣିବା ପାଇଁ ଅକ୍ରୂରଙ୍କୁ ପଠାଇଥିଲା। କିନ୍ତୁ ଅକୃର କୃଷ୍ଣଙ୍କ ନିକଟକୁ ଯାଇ କଂସର ଅତ୍ୟାଚାରର କାହାଣୀ ବର୍ଣ୍ଣନା କରି ତାହାର ପ୍ରକୃତ ଉଦ୍ଦେଶ୍ୟ ଜଣାଇଥିଲେ। କଂସର ଅତ୍ୟାଚାରରୁ ଯାଦବମାନଙ୍କୁ ରକ୍ଷା କରିବା ପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଥିଲେ। ହରେ କୃଷ୍ଣ।